Hi friends, good morning, welcome back to my YouTube channel EMI Express. Odia ନବବର୍ଷର ହାର୍ଦ୍ଧିକ ଶୁଭକାମନା ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୁଗୁ ଉଠି ସାରିଲାଣି, ମୁଁ ପୂଜା କରିସାରିଲିଣି। ଏବେ ଆମର ଯେଉଁ ଠେକି ବସେ ଚଉରାରେ, ସେଥିପାଇଁ ପୂଜା ଚାଲିଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ନନା ଆସିଛନ୍ତି।
ସିନ୍ଦୁର କାହିଁରେ ଏବଂ ପ୍ରାଧୁନ୍ୟ ଶୋଭନାସ୍ୱାତ ପ୍ରମୁଖ
ସିନ୍ଦୁର ଆଉ ମା, ଆଉ ଗୋଟେ ଜାଗାରେ।
ଲଗା ବଡ଼ ବଡ଼ କଣ ହେଲା ବାପ କି କରିଛି ନାହିଁ ସିଆଡ଼ୁ।
ହଁ, ସିଆଡ଼ୁ।
ତୁଳସୀ ଦେବୀ ପୁତ୍ର ଶ୍ରୀକୃଷ୍ଣ।
ଘଣ୍ଟଟା।
ଆବାହନ।
ଠିଆ ହଉ, ଠିଆ ହଉ, ଠିଆ ଠିଆ। ନମ।
ନମ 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 ନମ, ଆଣ୍ଠୁ ମାଡ଼ିକି।
ପାଣି ଟିକେ ଆଣେ, ଆଉ ଟିକେ ପାଣି ଆଣେ। ଆକ୍ରି ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ ସରଯୁ ଗଙ୍ଗେ ପୁଣ୍ୟା ଗଙ୍ଗା କୌଶିକୀ ପ୍ରଭାସୀ। ପାଣି ଯାଇଲେ। ଆଣେ ଆଣେ।
ନେଇଯା, ବାନ୍ଧି ଦିଅ। ତା ଡାଳ କେନା ଖଣ୍ଡେ ରଖିନଥାନ୍ତା ନା, ଏଇଠି ବାନ୍ଧିଦେନେ ହବ।
ରେଡି ତମେ? ଦେଖ ଏଇଟା। ଆସ। ନମ। I.
ଗୁଗୁ ଏବେ ରେଡ଼ି ହେଇସାରିଲାଣି। ସେ ତ ମାମୁନି ମାଉସୀ ଘରକୁ ଯିବ ବୋଲି ଆଜି ତା ମନ ପୁରା ଖୁସି। ସେଠି ତ ଠାକୁର ହୁଅନ୍ତି ଆମର, ମାନେ ପାଟୁଆ ଯେଉଁ କହନ୍ତି, ଆସନ୍ତି ସକାଳେ। ପାଟୁଆ ଆସନ୍ତି ସବୁ, ମାନେ ଜିଭ ଫୋଡ଼େଇଥାନ୍ତି, ଧୂପ ଲଗେଇକି ଜିଭ ଫୋଡ଼େଇଥାନ୍ତି। ତାଙ୍କ ତଳେ ଠାକୁର ଆସନ୍ତି କହନ୍ତି। ରାତି ବେଳକୁ ପୁଣି ସେଠି ଗତକାଲି ତ ପିଞ୍ଚୁଣି ଓଷା ହେଇଥିବ ଗୋଟେ, ଆଉ ଆଜି ସକାଳୁ ପାଟୁଆ ଆସିବେ। ତ ରାତି ବେଳକୁ ପୁଣି ସେମାନେ ପିଠି ଫୋଡ଼େଇଥିବେ, ପିଠିରେ ଲୁହା କଣ୍ଟା ଫୋଡ଼େଇଥିବେ। ସେଠି ଗୋଟେ ଯାତ୍ରା ହୁଏ। ତ ଗୁଗୁ ସେଥିପାଇଁ ଯିବ, ମାନେ ମୋ ମାମୁଁ ଘରକୁ। ତା ଆଈ ମାଙ୍କର ତାର ଆଜି ଯିବେ, ତା ମନ ଖୁସି, ସେଥିପାଇଁ ସେ ପୁରା ରେଡ଼ି ହେଇକି ବାହାରି ସାରିଛି। ତ ଏଠି ମା ପଣା ଦେଉଛି ମାଆଙ୍କ ନାଁରେ। ତ ଆଜି ତ ଘଟଗାଁରେ ତ ଆମର ଚୈତି ପର୍ବ ଚାଲିଛି। ଆଜି ତ ମାଆଙ୍କର ସବୁଠୁ ବଡ଼ ପର୍ବ। ଘଟଗାଁରେ ଆଜି ବହୁତ ଭିଡ଼।
ମାମୁନି ମାଉସୀ ଘରକୁ। ତୁମ ଏବେ ଚାଲିଲୁ, ଆମେ ଯାଉଛୁ ଏବେ। ଗୁଗୁ ଯାଉଛି ଏବେ ତା ମାମୁନି ମାଉସୀ ଘରକୁ, ତା ମନ ଭାରି ଖୁସି। ମୁଁ ଯାଉଛି ତାଙ୍କୁ ଛାଡ଼ିକି ଆସିବି। ବାଇ କରିଦିଅ ସମସ୍ତଙ୍କୁ।